ହେଉଛି ଯୁଦ୍ଧ ଏବଂ ଇରାନର ଡ୍ରୋନ୍କୁ ଧ୍ୱଂସ କଲା ୟୁଏଇ। ଡ୍ରୋନ୍ ନଷ୍ଟ କରିବାର ଭିଡ଼ିଓ ମଧ୍ୟ ସେୟାର କଲା ୟୁଏଇ। ଯାହା ବର୍ତ୍ତମାନ ଖବର ଆସୁଛି ଯେ ୟୁଏଇ ଇରାନର ଡ୍ରୋନ୍କୁ ଧ୍ୱଂସ କରିଛି। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଭୟଙ୍କର ହେଉଛି ଯୁଦ୍ଧ ସ୍ଥିତି। ଇରାନର ଡ୍ରୋନ୍କୁ ଧ୍ୱଂସ କରିଛି ୟୁଏଇ। ଡ୍ରୋନ୍ ନଷ୍ଟ କରିବା ସମୟର ଭିଡ଼ିଓ ମଧ୍ୟ ସେୟାର କରାଯାଇଛି। ୟୁଏଇ ଏହି ଭିଡ଼ିଓକୁ ମଧ୍ୟ ସେୟାର କରିଛି। ତେବେ ଯେଉଁଭଳି ଭାବରେ ଇରାନର ଆଟାକ୍ ହେଉଛି, ୟୁଏଇ ଉପରେ ଆଟାକ୍ କରୁଛି ଏବଂ ଦୁବାଇ ଉପରେ ଆଟାକ୍ ମଧ୍ୟ କରିଥିଲା, ଏୟାରପୋର୍ଟ ଉପରେ ଆଟାକ୍ କରିଥିଲା, କିନ୍ତୁ ଆଉ ଗୋଟିଏ ବଡ଼ ଆଟାକ୍କୁ ପଣ୍ଡ କରିଛି ୟୁଏଇ ଏବଂ ଇରାନର ଡ୍ରୋନ୍କୁ ନଷ୍ଟ କରିଛି। ତାର ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଇରାନର ଡ୍ରୋନ୍କୁ ୟୁଏଇ ନଷ୍ଟ କରିବାର ସମୟର ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଏହି ଭିଡ଼ିଓକୁ ନିଜେ ୟୁଏଇ ସେୟାର କରିଛି ଏବଂ ଏୟାର ଡିଫେନ୍ସ ଦ୍ୱାରା ଡ୍ରୋନ୍ ନଷ୍ଟ କରାଯାଉଛି। ଅର୍ଥ ୟୁଏଇର ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଏହି ଏୟାର ଡିଫେନ୍ସ ସିଷ୍ଟମ ହିଁ ଇରାନର ଡ୍ରୋନ୍କୁ ନଷ୍ଟ କରିଛି ଏବଂ ତାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଇରାନ ଦ୍ୱାରା ଡ୍ରୋନ୍ ମିଜାଇଲରୁ ହମଲା ମଧ୍ୟ କରାଯାଉଛି। ଆକାଶରେ ନଷ୍ଟ ହୋଇଥିବାରୁ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଅର୍ଥ ଯେତେବେଳେ ଡ୍ରୋନ୍ ୟୁଏଇର ସୀମା ଭିତରେ ପଡ଼ିବା ପୂର୍ବରୁ ତାକୁ ଆକାଶରେ ହିଁ ନଷ୍ଟ କରାଯାଇଛି, ଯାହାଫଳରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏବଂ ୟୁଏଇ ଏହି ଭିଡ଼ିଓକୁ ଜାରି କରି କହିଛି ଯେ ଇରାନର ପଠାଇଥିବା ଡ୍ରୋନ୍କୁ ନଷ୍ଟ କରାଯାଇଛି, ଆକାଶରେ ହିଁ ନଷ୍ଟ କରାଯାଇଛି, କାରଣ ୟୁଏଇର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭଲି ରହିଛି ଏବଂ ଦିନ ରାତି ଏୟାର ଡିଫେନ୍ସ ସିଷ୍ଟମ ଗତିବିଧି ଉପରେ ନଜର ରଖୁଛି, ଡ୍ରୋନ୍ ଗତିବିଧି ଉପରେ, ମିଜାଇଲ ଗତିବିଧି ଉପରେ ନଜର ରଖୁଛି। ଏବଂ ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ଇରାନ ଗୋଟିଏ ଡ୍ରୋନ୍ କେଉଁଠିକି ଟାର୍ଗେଟ କରୁଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ କିନ୍ତୁ ଯେଉଁ ଟାର୍ଗେଟ କରିବାର ଭିଡ଼ିଓ ଏବଂ ତାକୁ ନଷ୍ଟ କରିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ୟୁଏଇ ନିଜେ ଏହାକୁ ସେୟାର କରିଛି ଯେ କିଭଳି ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପିନ୍ ପଏଣ୍ଟେଡ୍ ଟାର୍ଗେଟ କରାଯାଇଛି ଏବଂ ବଡ଼ କ୍ଷୟକ୍ଷତିରୁ ରୋକାଯାଇପାରିଛି। ଯେତେବେଳେ ଡ୍ରୋନ୍ଟି ଇରାନ ଛାଡ଼ିଥିଲା ଏବଂ ୟୁଏଇ ଆକାଶ ଭିତରେ ବା ସୀମା ଭିତରେ ପଶିବାକୁ ଚେଷ୍ଟା କରିବା ପୂର୍ବରୁ ତାକୁ ନଷ୍ଟ କରାଯାଇଛି, ଆକାଶରେ ହିଁ ଏହାକୁ ନଷ୍ଟ କରାଯାଇଛି। ମଧ୍ୟପ୍ରାଚ୍ୟରେ ସ୍ଥିତି ଅଧିକ ସୂଚନା ପାଇଁ ସୈୟଦ ହଂସ ଲୋଧା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ନଷ୍ଟ କରାଯାଇଛି ଡ୍ରୋନ୍କୁ ଏବଂ ତାହା ମଧ୍ୟ ଜଣାପଡ଼ୁଛି ଗୋଟେ ବଡ଼ ଆଟାକ୍ ପୂର୍ବରୁ ଏହାକୁ ନଷ୍ଟ କରାଯାଇଛି, ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, କହିପାରିବା କି ଆମେ ଏଇ ଯୋଉ ସାଉଦିର ଆପଣ ଯୋଉ ଭିଜୁଆଲଟା ଦେଖୁଛନ୍ତି, ଯାହା ସାଉଦି ପକ୍ଷରୁ ହିଁ, ୟୁଏଇ ପକ୍ଷରୁ ହିଁ ଏଇ ଭିଜୁଆଲଟାକୁ ଜାରି କରାଯାଇଛି। ଆଉ କୁହାଯାଇଛି କି ଯୋଉ ୱେଭ୍ ଅଫ ମିସାଇଲ, ଅର୍ଥାତ୍ ଯୋଉ ମିସାଇଲ ପରେ ମିସାଇଲ, ଡ୍ରୋନ୍ ମାଡ଼ କରାଯାଉଛି ଇରାନ ପଟୁ, ତାହାକୁ କିଭଳି ଭାବେ ନଷ୍ଟ କରାଯାଉଛି ତାକୁ ଏଇ ଭିଜୁଆଲ ମାଧ୍ୟମରେ ଦର୍ଶାଯାଇଛି। କେମିତି କି କୁହାଯାଇଛି କି ୟୁଏଇ ପକ୍ଷରୁ କୁହାଯାଇଛି କି ସେମାନେ ପୁରାପୁରି ଯେବେଠୁ ଏଇ ଯୋଉ ମଧ୍ୟପ୍ରାଚ୍ୟ ଯେବେଠୁ ଯୁଦ୍ଧ ଚାଲିଛି ସେବେଠୁ ସେମାନେ ଆଲର୍ଟ ମୋଡରେ ଅଛନ୍ତି। ଯାହା ବି ମିସାଇଲ ଆଉ ଡ୍ରୋନ୍ ଯୋଉ ସାମ୍ନା ଆସୁଛି ତାଙ୍କ ପଟକୁ, ତାକୁ ନଷ୍ଟ କରାଯାଉଛି। ଅନେକ କ୍ଷେତ୍ରରେ ଏହା ମଧ୍ୟ ଦେଖିବାକୁ ମିଳିଛି କି ଯୋଉ ନଷ୍ଟ କରାଯାଉଛି, ଯୋଉ ମିସାଇଲ କି ଡ୍ରୋନକୁ ନଷ୍ଟ କରାଯାଉଛି, ଅନେକ ସମୟରେ ତାର ଯୋଉ ଭଗ୍ନାବଶେଷ ଯୋଉ ପଡୁଛି ତା ଦ୍ୱାରା ହିଁ ମଧ୍ୟ କ୍ଷୟକ୍ଷତି ହଉଛି। କିନ୍ତୁ ଗୋଟେ ଆଶ୍ୱସ୍ତିକର ହଉଛି ଯୋଉ ୟୁଏଇ ପକ୍ଷରୁ ଯାହା କୁହାଯାଉଛି କି ଆମେ ପୁରାପୁରି ଚେଷ୍ଟା କରୁଛୁ ଯାହା ବି ଯୋଉ ଏଇ ଯୋଉ ୱାର ଭିତରେ ଚାଲିଛି, ଏଇ ଯୋଉ ଇରାନ ସହ ତିକ୍ତତା ଭିତରେ ଇରାନ ପଟୁ ଯୋଉ ମିସାଇଲ ମାଡ଼ ହଉଛି, ତ ସେ ତାହାକୁ କେମିତି ନଷ୍ଟ କରାଯିବ ସେ ନେଇକି ଆମେ ପୁରାପୁରି ଧ୍ୟାନ ରଖୁଛୁ। ୟା ପୂର୍ବରୁ ଆମେ ଦେଖିଥିଲୁ କି ଗତ କିଛି ଦିନ ହବ ମାର୍ଚ୍ଚ 4ରେ ମଧ୍ୟ ଏମିତି ଏକ ଆକ୍ରମଣ ହୋଇଥିଲା। କୁହାଯାଉଛି କି 9ଟା ଡ୍ରୋନ୍ ଆଉ 2ଟା କ୍ରୁଜ ମିସାଇଲ ଦ୍ୱାରା, 9ଟା ଡ୍ରୋନ୍ ଆଉ 2ଟା କ୍ରୁଜ ମିସାଇଲ ଦ୍ୱାରା ଅଲ ଖର୍ଜରେ ଆକ୍ରମଣ କରାଯାଇଥିଲା। ଏହା ପରେ ପରେ କୁହାଯାଉଥିଲା କି 21ଟି ଡ୍ରୋନ୍ ଯାତ୍ରା, ଯାହାକି ଯୋଉ ଗୋଟେ ସାଭା ଯୋଉ ଅଏଲ ଫିଲ୍ଡ ଅଛି, ଯୋଉ ତୈଳ ଠିକଣା ଅଛି, ତା ମଧ୍ୟରେ ମଧ୍ୟ ତାହାକୁ ମଧ୍ୟ ଆକ୍ରମଣ କରାଯାଇଥିଲା। କିନ୍ତୁ ସେଟାକୁ ମାର୍ଚ୍ଚ 7ରେ ଯାହା ୟୁଏଇ ପକ୍ଷରୁ କୁହାଯାଇଛି ତାହାକୁ ନ୍ୟୁଟ୍ରାଲାଇଜ କରିଦିଆଯାଇଥିଲା, ଅର୍ଥାତ୍ ତାକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦିଆଯାଇଥିଲା। ଅନ୍ୟପଟେ ଦେଖିବା କି ପୁଣି କୁହାଯାଇଛି କି ମାର୍ଚ୍ଚ 7ରେ ହିଁ ଆଉ ବାଲିଷ୍ଟିକ ମିସାଇଲ ଦ୍ୱାରା ମଧ୍ୟ ଆକ୍ରମଣ କରାଯାଇଥିଲା, ଯାହାକୁ କି ଆକାଶ ମାର୍ଗରେ ହିଁ ନଷ୍ଟ କରାଯାଇଥିଲା। ସେମିତି କିଛି ବଡ କ୍ଷୟକ୍ଷତି ପୂର୍ବରୁ ନଷ୍ଟ କରିଦିଆଯାଇଥିଲା। ଅନ୍ୟପଟେ ଆଉ ଗୋଟେ ଜିନିଷ ହଉଛି ଯେ କି ପ୍ରିନ୍ସ ସୁଲତାନ ଏୟାରବେସ ରେ ଯୋଉ ଅଛି ଅଲଖର୍ଜ, ସେଠାରେ ଯୋଉ ଆକ୍ରମଣ ହୋଇଥିଲା, ସେଠାରେ କୁହାଯାଉଛି କି କିଛି କ୍ଷୟକ୍ଷତି ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର ସଠିକ କେତେ କ୍ଷୟକ୍ଷତି ହୋଇଥିଲା ତାର ଜଣା ପଡିନି, କିନ୍ତୁ କ୍ଷୟକ୍ଷତି ହୋଇଥିବା ନେଇକି ଯାହା ସୂଚନା ମିଳୁଛି। ତ କୋଉଠି ନା କୋଉଠି ଏଇ ଯୋଉ ତିକ୍ତତା ଭିତରେ ଆମେ 2 ଦିନ ପୂର୍ବରୁ ଦେଖିଥିଲୁ, ଯାହା ଯୋଉ କହିଥିଲେ କି ଇରାନର ରାଷ୍ଟ୍ରପତି କହିଥିଲେ କି ଆମେ ଆଉ ପଡୋଶୀ ଦେଶ ଉପରେ ଆକ୍ରମଣ କରିବୁ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯାହା ନଜର ଆସୁଛି, ଯାହା ୟୁଏଇ ପକ୍ଷରୁ ମଧ୍ୟ ଭିଜୁଆଲ ଦିଆଯାଉଛି କି ଏବେ ବି ୱେଭ୍ ଅଫ ମିସାଇଲ ଆସୁଛି, ଡ୍ରୋନ୍ ଆସୁଛି ଆଉ ତାହାକୁ ନଷ୍ଟ କରାଯାଉଛି। ତ କୋଉଠି ନା କୋଉଠି ବର୍ତ୍ତମାନର ସ୍ଥିତି ଦର୍ଶାଉଛି କେମିତି ଭାବରେ ଯୁଦ୍ଧ ଦିନକୁ ଦିନ ଏମିତି ଆକ୍ରମଣ ହୋଇ ଚାଲିଛି, ଆକ୍ରମଣ ପ୍ରତ୍ୟାକ୍ରମଣ ଉଭୟ ପଟୁ ଜାରି ରହିଛି। ଆଉ ଗୋଟେ ପଟେ ଖାସ କରି ସେଇ ଯୋଉ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଅଛି, ଯୋଉମାନେ କି ସିଧାସଳଖ ଯୁଦ୍ଧରେ ଲିପ୍ତ ନହେଲେ ବି ସେମାନଙ୍କ ଉପରେ ମଧ୍ୟ ଆଟାକ୍ କରାଯାଉଛି, କାହିଁକିନା ଇରାନ ପକ୍ଷରୁ କୁହାଯାଉଛି ଯେ କି ସେଠାରେ ଯୋଉ ଆମେରିକାର ବେସ୍ ଅଛି, ଏୟାର ବେସ୍ ଅଛି, ଆମେ ତାକୁ ଆଟାକ୍ କରୁଛୁ।
ନିହାତି ଇରାନ କହୁଛି ଆମେରିକାର ବେସ୍ ଉପରେ ଆଟାକ୍ କରୁଛି, କିନ୍ତୁ ଏ ଭିତରେ ମଧ୍ୟ ୟୁଏଇର ପ୍ରମୁଖ ସହର ଗୁଡ଼ିକରେ ମଧ୍ୟ ବା ପ୍ରମୁଖ ସ୍ଥାନ ଗୁଡ଼ିକରେ ମଧ୍ୟ, ପ୍ରମୁଖ ଠିକଣା ଗୁଡ଼ିକରେ ମଧ୍ୟ ଆଟାକ୍ କରାଯାଉଛି। ଏବଂ ଏହା ପୂର୍ବରୁ ଯେଉଁ କଥା ଆମେ କହୁଥିଲୁ ଯେ ସୈୟଦ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଏୟାର ଡିଫେନ୍ସ ସିଷ୍ଟମ ୟୁଏଇର ଇରାନ ଡ୍ରୋନ୍କୁ ନଷ୍ଟ କରିଛି। ସୈୟଦ, ଆପଣଙ୍କ ସହିତ ଟିକେ ରୁହନ୍ତୁ, ଆଉ ଗୋଟେ ଟପିକ୍ରେ ଆମେ ଆପଣଙ୍କ ପାଖକୁ ଆସିବା। ତ ବଡ଼ କଥା ହେଲା ଯେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଏମିତି ଘନେଇଲାଣି ଯେ ଆଗକୁ କ'ଣ ହେବ ତାହା ମଧ୍ୟ କହିବା ମୁସ୍କିଲ। ଅର୍ଥ ଇରାନ ଯେଉଁଭଳି ଭାବରେ ପଛଘୁଞ୍ଚା ଦେବାକୁ ଚାହୁଁନାହିଁ ଏବଂ ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ସାରା ବିଶ୍ୱ ଉପରେ ପଡ଼ିଲାଣି। ଅର୍ଥ ଯେଉଁମାନେ ଯୁଦ୍ଧ ସହିତ ସିଧାସଳଖ ବା ପ୍ରତ୍ୟକ୍ଷ ସଂଶ୍ଳିଷ୍ଟ ସେମାନେ ପ୍ରଭାବିତ ହେଲେଣି, ଆଉ ଯେଉଁମାନେ ପରୋକ୍ଷ ବା ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ ସେମାନେ ମଧ୍ୟ ଏ ଯୁଦ୍ଧରେ ପ୍ରଭାବିତ ହେଲେଣି। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ବର୍ତ୍ତମାନ ଯେଉଁଭଳି ଭାବରେ ଇରାନ ସହ ଯୁଦ୍ଧକୁ ନେଇ ଟ୍ରମ୍ପ ବଡ଼ ଅପଡେଟ୍ ମଧ୍ୟ ଦେଇଛନ୍ତି। କେବେ ଯୁଦ୍ଧ ସରିବ ସେ ନେଇ ଉତ୍ତର ଦେଇଛନ୍ତି ଟ୍ରମ୍ପ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରମ୍ପ କ'ଣ କହିଛନ୍ତି ନା ଇସ୍ରାଏଲ ଆମେରିକା ଏନେଇ ନିଷ୍ପତ୍ତି ନେବେ। ଅର୍ଥ ଯୁଦ୍ଧ କେବେ ସରିବ ସେ ନେଇ ନିଷ୍ପତ୍ତି ଇସ୍ରାଏଲ ଆମେରିକା ମିଳିତ ଭାବେ ନେବେ। ଇରାନ ଉପରେ ଆକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ କହିଛନ୍ତି ଇସ୍ରାଏଲକୁ ନଷ୍ଟ କରିବାକୁ ଚାହୁଁଥିବା ଦେଶକୁ ବର୍ବାଦ କରିଦେଲୋ। ଅର୍ଥ ସିଧାସଳଖ ସେ ଇଙ୍ଗିତ କରିଛନ୍ତି ନେତାନ୍ୟାହୁ ମୁଁ ନଥିଲା ଇସ୍ରାଏଲ ରହିନଥାନ୍ତା ଟ୍ରମ୍ପ। ଅର୍ଥ ନେତାନ୍ୟାହୁ ମୁଁ ନଥିଲେ ଇସ୍ରାଏଲ ରହିନଥାନ୍ତା ଟ୍ରମ୍ପ। ଏବେ ଟିକେ ଅପଡେଟ୍ ନେଇଯିବା, ସୈୟଦ ଆମ ସହିତ ଯୋଡ଼ି ହେଉଛନ୍ତି। ସୈୟଦ, ଯେଉଁ କଥା ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ କେବେ ସରିବ ତାହା ଏବେଠୁ କହିହେବ ନାହିଁ, ଯଦି କହିହେବ ତାହେଲେ ଇସ୍ରାଏଲ ଆମେରିକା ମିଳିତ ଭାବେ ହିଁ ନିଷ୍ପତ୍ତି ନେବେ। ସୈୟଦ।
ଲକ୍ଷ୍ମୀ, ଆମେ କହିପାରିବା ଯେ କି ଏଇ ଯୋଉ ଯୁଦ୍ଧ ଚାଲିଛି ବର୍ତ୍ତମାନ ସୁଦ୍ଧା, ପ୍ରଥମେ ଟ୍ରମ୍ପ କହିଥିଲେ କି ଆମେ କିଛି ଦିନ ଭିତରେ ହିଁ ଯୁଦ୍ଧ, ଏକ ରକମ ପ୍ରଥମ ଦିନରୁ ହିଁ ଟ୍ରମ୍ପ ଦାବି କରିଥିଲେ କି ଯୁଦ୍ଧ ଆମେ ଜିତିଯିବୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଯୁଦ୍ଧର ସ୍ଥିତି ସାମ୍ନାକୁ ଆସିଥିଲା ତାହାକୁ ଦେଖି ଟ୍ରମ୍ପ ମଧ୍ୟ ସ୍ୱୀକାର କରିଥିଲେ କି ଏହା କିଛି ଦିନ ନୁହେଁ, କିଛି ମାସ ଲାଗିପାରେ। ଆଉ ଆମେ ଗତକାଲି ମଧ୍ୟ ଦେଖିଛୁ କି ଇରାନ ପକ୍ଷରୁ ଘୋଷଣା କରାଯାଇଛି ସେମାନେ 6 ମାସ ପର୍ଯ୍ୟନ୍ତ ଯୁଦ୍ଧ ଲଢିବା ପାଇଁ ପ୍ରସ୍ତୁତ। ଗୋଟେ ନା ଗୋଟେ ଯୋଉ ଭଳିଆ ଭାବରେ ସ୍ଥିତି ରହିଛି, ଉଭୟ ପଟୁ ଗୋଟେ ଲମ୍ବା ସମୟ ଧରି ଯୁଦ୍ଧ ଜାରି ରହିବା ନେଇକି ଯାହା ଆଶଙ୍କା ସୃଷ୍ଟି ହୋଇଛି, ତାହାକୁ ନେଇକି ଯୋଉ ଟ୍ରମ୍ପଙ୍କ ପାଇଁ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କ କିଛି ସାମ୍ବାଦିକ ପ୍ରଶ୍ନ ପଚାରିଥିଲେ କି ଏଇ ଯୋଉ ଯୁଦ୍ଧ ଲାଗିଛି କେତେ ଦିନ ଧରି ଚାଲିବ, ତ ସେତେବେଳେ ଆଉ ଏହା ମଧ୍ୟ ତାଙ୍କୁ ପଚରା ଯାଇଥିଲା କି ଏଇ ଯୁଦ୍ଧ ବନ୍ଦ ନିଷ୍ପତ୍ତି କିଏ ନେବେ, ଆପଣ ନେବେ ନା ଆଉ କିଏ ନେବେ? ତ ତାହାକୁ ନେଇ ଟ୍ରମ୍ପ କହିଥିଲେ କି ଏଇ ଯୋଉ ଯୁଦ୍ଧ ବନ୍ଦ ନିଷ୍ପତ୍ତି ଆମେରିକା ଓ ଇସ୍ରାଏଲ ନେବେ। ଅର୍ଥାତ୍ ସେ କହିଛନ୍ତି, ଏହା ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ କି ମୁଁ ନେତାନ୍ୟାହୁଙ୍କ ସହ କଥା ହେବି ଆଉ ଆମେ ଏ ବିଷୟରେ କଥା ହଉଛୁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ କି ଯୁଦ୍ଧ ବନ୍ଦ କରିବା ନେଇକି ସେମାନେ କଥା ହଉଛନ୍ତି। ବର୍ତ୍ତମାନ ସେ କହିଛନ୍ତି କି ଯେବେ ବି ବନ୍ଦ ହବ ତାହେଲେ ଏହା ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ନିଷ୍ପତ୍ତି ନେବେ କେବେ ଯୁଦ୍ଧ କେତେ ଦିନ ଚାଲିବ, କେମିତି ଚାଲିବ, କଣ କରାଯିବ, କେମିତି କରାଯିବ। ସେ ଉଭୟ ଏଇ ସେ ପୂର୍ବରୁ ଯାହା ଯେତେବେଳେ ଖାମନେଇଙ୍କ ଯୋଉ ବାସଭବନ ଉପରେ ମଧ୍ୟ ଆଟାକ୍ ହେଇଥିଲା ତାହା ମଧ୍ୟ ସେ ମିଳିତ ଅପରେସନ ଥିଲା, ଯୋଉଟା କି ଆମେରିକା ପକ୍ଷରୁ ନିଆଯାଇଛି ଅପରେସନ ଏପିକ୍ ଫ୍ୟୁରି, ଆଉ ତାପରେ ଯୋଉ ଇସ୍ରାଏଲ ପକ୍ଷରୁ ଦିଆଯାଇଛି ରୋରିଂ ଲାୟନ। ତ ଏଇ ଯୋଉ ଦୁଇଟା ମିଳିତ ଅପରେସନ ଚାଲିଛି, ସେ ମିଳିତ ଅପରେସନ ଅନୁସାରେ ଟ୍ରମ୍ପଙ୍କ କହିବା କଥା ଯେବେ ବି ଯୁଦ୍ଧ ସରିବ ଆମେ ଦୁଇ ଯୋଉ ନେତାନ୍ୟାହୁ ମୁଁ ସେ ନିଷ୍ପତ୍ତି ନେବୁ। ଆଉ ଗୋଟେ ଜିନିଷ ସେ ସ୍ପଷ୍ଟ ଭାବେ କହିଛନ୍ତି କି ଯେ କି ଯଦି ଇରାନକୁ ଆମେ ଏଭଳି ଆଟାକ୍ ନ କରିଥାନ୍ତୁ ତାହେଲେ ଇସ୍ରାଏଲ ନଷ୍ଟ ହୋଇଯାଇଥାନ୍ତା। ସେ କହିଥାନ୍ତେ କି ସ୍ପଷ୍ଟ ଭାବେ କହିଛନ୍ତି ମୁଁ ନେତାନ୍ୟାହୁ ମୁଁ ନଥିଲେ ଏଇ ଯୋଉ ଇସ୍ରାଏଲ ଆଉ ରହିନଥାନ୍ତା। ତ ବର୍ତ୍ତମାନ ଏଇ ଯୋଉ ସ୍ଥିତିକୁ ନେଇକି ସେ କହିଛନ୍ତି କି ଇସ୍ରାଏଲକୁ ନଷ୍ଟ କରିବାକୁ ଚାହୁଁଥିବା ଦେଶକୁ ଆମେ ବର୍ବାଦ କରିଦେଲୁ।
ତ ବର୍ତ୍ତମାନ ସ୍ଥିତି ରହୁଛି କି ଟ୍ରମ୍ପ ନିଶ୍ଚିତ ଭାବେ ଚାହୁଁଛନ୍ତି କି ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ ସେ ଏମିତି ନିଜ କଣ୍ଡିସନରେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ସେ ୟା ପୂର୍ବରୁ ସେ କହୁଥିଲେ କି ଯୋଉ ଇରାନ କମ୍ପ୍ଲିଟ ସରେଣ୍ଡର କରୁ, ଇରାନ କମ୍ପ୍ଲିଟ ସରେଣ୍ଡର କରୁ। ଆଉ ଏବେ କହିଛନ୍ତି କି ଇରାନକୁ ଆମେ ଆଉ ମୌକା ଦେବୁନି, ଆମେ ଆଉ ସୁଯୋଗ ଦେବୁନି।
ଟ୍ରମ୍ପଙ୍କର ଏହି ବୟାନ ବା ଏହି ପ୍ରତିକ୍ରିୟାରୁ ଏକଥା ଜଣାପଡୁଛି ଯେ ଟ୍ରମ୍ପ ଯାହା ଆଶା କରିଥିଲେ ଯେ ଯୁଦ୍ଧରେ ଇରାନ ସହଜରେ ହାରିଯିବ, ତାହା ଦେଖୁନାହାନ୍ତି ଅର୍ଥ। ଏବଂ ଟ୍ରମ୍ପ ବର୍ତ୍ତମାନ କହିପାରିବା ଯେ ଯଦିଓ ଏହା ସାମ୍ନାସାମ୍ନି ଆସୁନାହିଁ, କିନ୍ତୁ ଟ୍ରମ୍ପଙ୍କର ଆକଳନ ଭୁଲ ହେଇଯାଇଛି।
କହିପାରିବା କି ବର୍ତ୍ତମାନ ଆଗରୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା କି ଯେଉଁଭଳି ଭାବରେ ବୋଧହୁଏ ଯୋଜନା ଥିଲା ଆମେରିକାର, ସେଭଳି ସ୍ଥିତି ନଜର ଆସିଲାନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ସେମିତି ନଜର ଆସୁନି, କାହିଁକି ନା ପ୍ରଥମେ ଲାଗୁଥିଲା କି ଖାମନେଇଙ୍କ ମୃତ୍ୟୁ ପରେ ସ୍ଥିତି ଯୋଉ ଇରାନର ଗୋଟେ ବଡ ବିଦ୍ରୋହ ହବ, ତାପରେ ସତ୍ତା ପରିବର୍ତ୍ତନ ପରେ ସବୁ କିଛି ସ୍ଥିତି ସୁଧୁରିଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ନଜର ଆସୁନି।